ଖାଇକିନା ଗୋଟେ ପିଟି ଦେବି ଯେ। ଏବେ ଗୋଟେ କଣ ଚାଲିଛି ପଞ୍ଚୁକ, ଗୋଟେ ବେକାରିଆ ଧନ୍ଦା। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ବ୍ଲଗରେ। ତ ଚାଲନ୍ତୁ ଆଜିର ବ୍ଲଗକୁ ଏନ୍ଜୟ କରିବା। ଆଜି ଫୁଲ ଚୁର ଧରା ପଡ଼ିଛି। ମୁଁ ସେଥିପାଇଁ ଭାବେ, ଆରେ ଗଛରୁ ଫୁଲ କିଏ ଅନ୍ଧାରୁ ନିଏ? ଦେଖିଲା ବେଳକୁ ତମେ ଚୁର କରୁଛ। ଆଉ ତୁଇ ବୃନ୍ଦାବତୀ ସକାଳୁ ସକାଳୁ ଉଠିକି ମୁରୁଜ ଦଉଛୁ। କାର୍ତ୍ତିକ ମାସ ନାଇଁ, ପଞ୍ଚୁକ। ଚନ୍ଦନ, ତୋର ଆଖିରେ ନିଦ ନାଇଁ? ତ ଫ୍ରେଣ୍ଡସ୍ ମାନେ, ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି କୋଉଠି? ମନ୍ଦିରକୁ। ତ ମନ୍ଦିର ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି। ଏଇଠି ଧୂପ ଜଳୁଛି, ଧୂପ ଦେଇଛନ୍ତି। ତା ମାନେ କେହି ଜଣେ ଆସିଥିଲେ ଆଉ ଧୂପ ଦେଇକି ଯାଇଛନ୍ତି। ତ ସକାଳୁ ସକାଳୁ ଆସିକି କିଏ ପୂଜା କରି ଯାଇଛନ୍ତି। ମନ୍ଦିର ବର୍ତ୍ତମାନ ଖୋଲା ନାହିଁ। ମୁଁ ବୁଝିଲି ଯେ ମନ୍ଦିର ଏଠି ଖୋଲାଯାଏ 7ଟା ପରେ, ନନା 7ଟା ପରେ ଆସନ୍ତି। ତେଣୁ କରିକି ମୁଁ ମୋର ଏଠି ଆସିକି ମୁଣ୍ଡିଆଟା ମାରିଦେଇକି ବର୍ତ୍ତମାନ ପଳେଇବି, କାରଣ ମୋର ଡ୍ୟୁଟି ବି ଅଛି। ତ 7ଟା ପର୍ଯ୍ୟନ୍ତ ରହିହେବନି। ବର୍ତ୍ତମାନ ମୋର ମନ୍ଦିର ଦର୍ଶନ ସରିଲା, ମୁଁ ପଳେଇବି, କାରଣ ନନା ତ ଲେଟ୍ରେ ଆସିବେ ଏମିତିରେ ବି। ଆଉ ଦେଖୁଛି ମୁଁ, ଯିଏ ବି ଆସୁଛନ୍ତି, ପାଖାପାଖି ଲୋକ ଆସୁଛନ୍ତି, ଧୂପ ଦଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ଆଉ ଯାଉଛନ୍ତି। ତ ମୁଁ ବି ସେଇଆ କଲି। ଆଉ ଯିବା ବର୍ତ୍ତମାନ। ମନ୍ଦିରରୁ ଫେରିଲା ସମୟରେ ଜଣେ ବାବୁ ଦେଖାହେଲେ, ମୋତେ ଚା ଦେଇଛନ୍ତି। ମୁଁ କେବେ ପିଏ ନାହିଁ ଚା, ଫାର୍ଷ୍ଟ ଟାଇମ୍ ପିଉଛି, ଭଲ ଲାଗୁଛି। ପୂର୍ଣ୍ଣ ଭାଇ ଦୋକାନରୁ ଚା, କଡ଼କ ଚା। କୋଉ ଖୁସିରେ ଚା ଦଉଛ?
ଥଣ୍ଡା ପାଗ ହେଇଛି, କୋଉ ଖୁସିରେ କଥା ଦିଆ ଜାଣିପାରୁନି।
ଠିକ ଅଛି। ତ ଫ୍ରେଣ୍ଡ, ଯେହେତୁ ଆମର ଘରେ ଆମିଷ ଫାମିଷ ଆଉ ଆସୁନାହିଁ, କଣ କାର୍ତ୍ତିକ ମାସ ପଞ୍ଚୁକ, ତ ତେଣୁ କରିକି ଆଜି ହବ ଡାଲେମାଟା ହବ ଆଉ ମିଲମିକର କଷାଟା ହବ। ଡାଲମାରେ କଣ କଣ ମିଶୁଛି ଆସନ୍ତୁ। ଆମର ଗଛରେ ଦେଖିବୁ ପୁରା ତାଜା ମାଲ, ପୁରା ତାଜା ମାଲ। ବର୍ତ୍ତମାନ ଛୋଟ ଭଣ୍ଡାଟେ ତୋଳାଗଲା, ଅମୃତଭଣ୍ଡା ମିଶିବ। ଆଉ ଏଠୁ କଦଳୀ, କଦଳୀଟା ଆଣିବା କେମିତି? ସେ ଛୁରୀ ନହେଲେ କାଟିବା କେମିତି? ଏଗୁଡ଼ା ତ ହେଇନଥିବ, ଏଇ ଉପର ଗୁଡ଼ା ହେଇଥିବ ସବୁ। ସେପଟେ ତାର ଦିଦି ପରିବା କାଟୁଛି, ତ ମୁଁ ଟିକେ ପଳେଇ ଆସିଲି ଆକ୍ଚୁଆଲି ଲଙ୍କା ନେବା ପାଇଁ, ଲଙ୍କା ତୋଳିବି। ଲଙ୍କା ନେବା ପାଇଁ ଆସିଥିଲି, ଦେଖିଲି ଯେତିକି ସବୁ ସେପଟେ ଦେଖନ୍ତୁ ଲାଗିଥିଲା ହେଉଛି ଆମ ରସୁଣ, ରସୁଣ ଅଲମୋଷ୍ଟ ସବୁ ବାହାରି ଗଲାଣି। ଆଉ ଆକ୍ଚୁଆଲି ମୁଁ ଏପଟେ ଆସିନଥିଲି ବାଡ଼ି ପଟେ, ରସୁଣ ବାହାରିକି ଏଠି ଦେଖନ୍ତୁ ଆମର ଲାଗିଛି ବାଇଗଣ, ବାଇଗଣ ସବୁ ଲଗେଇ ଦିଆହେଇଛି। ତାପରେ ଏଠି ଶାଗ ଦିଆହେଇଛି, ଶାଗ ସବୁ। ଶୀତ ଦିନ ମାନେ ପରିବା ପତ୍ରର କୌଣସି ମାନେ କ'ଣ କହିବି କହିଲେ ପ୍ରୋବ୍ଲେମ୍ ନାହିଁ, ସବୁବେଳେ ତାଜା ତାଜା ମାଲ ଖାଇବା ପାଇଁ ମିଳୁଛି ଶୀତ ଦିନେ, ହଁ କି ନାହିଁ? ଡାଲମାର ଦୁଇ ପ୍ରକାର ଡାଲି ମିଶିଛି, ଗୋଟେ ହେଉଛି ମସୁର, ଗୋଟେ ହେଉଛି ହରଡ଼। ତାପରେ ହେଉଛି ପପିଆ, କଦଳୀ ଆଉ ବିଲାତି ଆଳୁ। ତୁଇ କି କରୁଛୁ? ଯା ଯା, ତୋ କାମ ତୁ କର। ଦୁଇ ଜଣଙ୍କୁ ଦୁଇଟା କାମ ଦେଇଛି। ବଡ଼କୁ ଦେଇଛି ଡାଲମା କରିବା ପାଇଁ ଆଉ ସାନକୁ ଦେଇଛି ମିଲମିକର କରିବା ପାଇଁ। ପଇତୁ, ଏ ପଇତୁ, ଆହାରେ। ଆଉ ଇଏ ସବୁବେଳେ ଆମର କ'ଣ କରେ ନା ମୋବାଇଲରେ ବ୍ୟସ୍ତ ରୁହେ, ବିଜି ପର୍ସନ। ଉଠ ବସିବ, ହଁ ଭଲସେ ଉଠ ବସିବ, ବସ, ଉଠ, ଟିକେ ନମସ୍କାର କର ନା। ତାର ନମସ୍କାର।
ଠାକୁର ପୂଜା ଟିକେ। ଯେତେବେଳେ ହଉ ଭଲ ମନ୍ଦ ଆମର କରିକି ଖାଇମୁ, ଏ ଲୋକଟା ଆସିକି ପହଞ୍ଚିବ।
ଦେଖୁଛୁ ନା, ପଛଆଡେ ହାତଟା ଦେଖୁଛୁ ନା?
ଏ ବାବା, ଏ ବାବା, ଏ ଏ ଏ ବାବା।
ତୋର ଭଲ ମନ୍ଦ ଖାଇତେନି, ମୁଇଁ ଆସୁଛି। ଆଣି ଦେଇଛେ, ମାସ ସାରା ଦେବ ସେଇଗାରେ କିଣିକିରି ଭଲ ମନ୍ଦ, ମୁଇଁ ଆସିବି ଆଉ ଖାଲି ଖାଇବି।
ତାର ଡାଲି ନାଇଁ ହେବ ଖାଲିଟା।
ବର୍ତ୍ତମାନ କଢା ପୁରା ତାତିକିରି କଳା, ତେଲଟା ପଡିଗଲା। ପଞ୍ଚ ଫୁଟଣ, ତେଲ ଗରମ ହେଇଗଲାଣି। ହାଲକା ଟିକେ ଗୋଟା ଜିରା ପକେଇଦବା। କଞ୍ଚା ଲଙ୍କା ଦିଆହଉଛି, ତେଜପତ୍ର ବି ଦେଇଦେବା। ବିଲାତି ସିଝେଇବା ପାଇଁ ଦିଆଯାଇଥିଲା, ସେ ବିଲାତି ପକେଇଦବା। ଭୃସୁଙ୍ଗା ପତ୍ର, କରି ମସଲା, କରି ପାଉଡର। ତାପରେ ଡାଲି ପାଣି ପୁରା ଢେକା ହେଇଗଲା ବେ। ତୁମେ ଯେତେବେଳେ ଭଗବାନଙ୍କୁ ଡାକ ହେଲା, ଭଗବାନ କି ପାଇଁ ଶୁଣନ୍ ନାହିଁ କଣ? ଆମେ ନର୍ମାଲି ଭଗବାନ, ହେ ଭଗବାନ, ମୋର ଏଇଟା କରିଦେ, ମୋତେ ଟିକେ ଇଏ କର, ମୁଁ ପାଠ ଭଲ ପଢ଼େ, ମୁଁ ପରୀକ୍ଷାରେ ପାସ୍ କରେ, ମୋର ଏତିକି ରେଜଲ୍ଟ ହଉ, କି ପାଇଁ ଶୁଣନ୍ ନାହିଁ? ଆକ୍ଚୁଆଲି ସେ ଶିଖି ନାହିଁ ହେଲା। ଆଗରୁ ଦେଖ, ଗୁରୁକୂଳରେ ପାଠ ପଢୁଥିଲେ। ଦେଖ, ଆଶ୍ରମ ଯୋଉ ଥିଲା, ଯୋଉଠି ମୁନି ଋଷି ମାନେ ରହୁଥିଲେ, ସେଇଠି ସବୁ ନେଇକି ରାଜା ମାନେ ତାଙ୍କୁ ଛୁଆକୁ ଛାଡ଼ି, ରାମଚନ୍ଦ୍ର ମାନେ ତାଙ୍କ ଚାରି ଭାଇ ଯାକ ସେଇଠି ରହୁଥିଲେ। ଶ୍ରୀକୃଷ୍ଣ ବି ସେଇଠି ମାନେ ରହିଲେ ଗୁରୁକୂଳରେ, ସେଇ ଯୋଉ ଆଶ୍ରମ ରହିକି ପଢିଲେ। ତ ସେଠି ବେସିକାଲି କଣ ନା ସାଂସ୍କ୍ରିଟରେ ପଢା ହୁଏ ହେଲା। ସାଂସ୍କ୍ରିଟରେ ପଢା ହୁଏ, ଆପଣମାନେ ବି ଶୁଣୁଥାନ୍ତୁ, ସାଂସ୍କ୍ରିଟରେ ପଢା ହୁଏ। ତ ସିଏ ଥୋଡ଼ି ନା ଓଡ଼ିଆ ଶିଖିଛନ୍ ନା ହିନ୍ଦୀ ଶିଖିଛନ୍ ନା ଇଂଲିଶ ଶିଖିଛନ୍ ନା ସାନ୍ତାଳୀ, ମୁଣ୍ଡା, ହୋ, ସମ୍ବଲପୁରୀ, ଥୋଡ଼ି ନା ସେ ଭାଷା ଶିଖିଛନ୍। ସେ ତ ସଂସ୍କୃତ ଶିଖିଛନ୍, ହଁ କି ନାଇଁ ପୁଇତୁ କହ? ହଁ। ଆଉ ତୁମେ ଓଡ଼ିଆରେ ଡାକ ହେ ଭଗବାନ, ସେ ବୁଝିପାରିବେ ନା। ତେଣୁ କରିକି ମନ୍ଦିର ଅଛି, ସେଠି ଗଲେ ଦେଖ, ବ୍ରାହ୍ମଣ କେବେ ଓଡ଼ିଆରେ ମନ୍ତ୍ର ପଢେ ନାଇଁ ନା, ସେ ସାଂସ୍କ୍ରିଟରେ ପଢ। କି ପାଇଁ କହିଲ? ହେଲେ ଭଗବାନ ବୁଝିବେ। ସେଥିପାଇଁ ମନ୍ଦିରରେ ଜଣେ ବ୍ରାହ୍ମଣ ଥିଲେ, ସାଂସ୍କ୍ରିଟରେ ମନ୍ତ୍ର ଗୁଡା ସବୁ ସାଂସ୍କ୍ରିଟରେ ଲେଖା ହେଇଛି। ସାଂସ୍କ୍ରିଟରେ ପଢିଲେ ସେ ଭଗବାନ ଡାଇରେକ୍ଟ ଶୁଣିବେ, ବୁଝିପାରିଲ? ତୁ ଯେତେ ଡାକ କେତେ ଶୁଣିବେନି। ମୁଁ ଠିକ କହିଲି ନା ନାଇଁ? It's a part of the joke. ମୁଁ ଜାଣିନାହିଁ, ମୁଁ ଗୋଟେ ଜ୍ଞାନ ପେଲିଦେଲି ଆଉ ସକାଳୁ ସକାଳୁ ବସି। ଇଏ ହଉଛି ପୁଇତୁରା ମହାନ୍ତ ଔର ପୁଇତୁ। ନାଁଟି ବଢିଆ ବାଛିକି ଦେଇଛି। ଆଉ ଦୀର୍ଘ ମାସେ କାନ୍ତର ଭାବିଲି।
ମୁଁ ଦେଇଛି କହ।
ହଁ, ମୁଁ ଦେଇଛି, ସ୍ପେଶାଲି ମୁଁ ଦେଇଛି। ମାସେ ଭାବିଲି ଯେ ଏଇ ପିଲାଟାକୁ କଣ ନାଁ ଦେବା, କଣ ନାଁ ଦେଲେ ସୁଟ୍ କରିବ। ମାସେ ଭାବିଲା ପରେ, ବହୁତ ରିସର୍ଚ୍ଚ କଲା ପରେ ମୁଁ ଫାଇନାଲି ଜାଣିଲି ଯେ ନା, ଏଇ ପୁଇତୁ ନାଁଟା ଏଇ ପିଲାଟାକୁ ବଢିଆ ସୁଟ୍ କରୁଛି।
ଆଉ କେହି ଡାକିବେ
ପୁଇତୁ, ହସି ଦିଅ। ହଁ, ଠିକ ଠିକ। ଏଇଟା ଗୋଟେ ସୁନା ଛୁଆ ନା କି?
ହେଲା, ଆଉ ନେ।
ଇଏ
ମତେ ଖାଲି ମାମୁଁ ମାମୁଁ ଡାକବ ପୁଇତୁ, ଆଉ କେହି ନାହିଁ କହ ବାବୁ।
ପୁଇତୁ, ଗାଁ ସାରା ଲୋକ ପୁଇତୁ ଡାକୁନି ନାଇଁ?
ନାଇଁ ନାଇଁ।
ପୁଇତୁରାମ ମହାନ୍ତ। ମୁଁ ତ ସାର୍ଟିଫିକେଟ ଲେଖିଦେବି ପୁଇତୁରାମ ମହାନ୍ତ। ମୁଁ ଆଡମିସନ କରିତେ ଯିବି ସ୍କୁଲ ପୁଇତୁରାମ ମହାନ୍ତ।
ଦେ ଦେ, ରଖି ଦେଇଥିବି, ଖାଇବୁ ତା ସେମାନେ ଖାଇବା ବେଳେ।
ନା। ତ ବର୍ତ୍ତମାନ ଡାଲମା ରେଡି। ବର୍ତ୍ତମାନ ବସିବ ହଉଛି ମିଲମିକର କଷାଟା ହବ। ଆଉ ମୋ ଗାଡ଼ିଟା ଟିକେ ସଜେଇବାର ଅଛି ମୋର। ତ ସେପଟେ ଟିକେ ବର୍ତ୍ତମାନ ତ ଖୋଲି ସାରିଥିବେ ଗ୍ୟାରେଜ। ଚେନ୍ ସକାଟା ଟିକେ ଢିଲା ଅଛି ନା, ତାକୁ ଟିକେ କ'ଣ କରିବା, ଚେନ୍ଟା ଢିଲା ଅଛି, ଟାଇଟ୍ କରାହବ। ପଡ଼ିଲା ତେଲ।
ସେ ବେଲାଟା ଡାଲି।
ବର୍ତ୍ତମାନ ମିଲମିକର ହାଲକା ବ୍ରାଉନ୍ କଲର ହେଇଯାଇଛି, ତାକୁ ଓହ୍ଲେଇ ଦିଆଯିବ। ତୋର ଆଇଟମଟା କି ଏଇଟା?
ଏଟା ପୁରା ଆଳୁ ଆଉ ମିଲମିକର କଷା।
ଆଳୁ ମିଲିମିକର କଷା। ଆକ୍ଚୁଆଲି ମୋ ଦିଦି କି କରିଛି ନା, ସକାଳୁ ଉଠିକି ୟୁଟ୍ୟୁବ ଦେଖିକି, ସେ ଓଡ଼ିଆ ଯୋଉ ଚ୍ୟାନେଲ ଗୋଟେ ରେସିପି ଦେଖିକି ମନେ ମନେ ଗୋଟେ ଆଇଟମ ବାଗଉଛି। ତ ଦେହରେ ସେଠି କହିଲେ ହଉଛି ଗ୍ୟାସର ଫ୍ଲେମକୁ ଟିକେ କମେଇ ଦିଅ। ଇଏ କି କଲା, ଚୁଲିରେ ଗ୍ୟାସର ଫ୍ଲେମକୁ କମଉ କମଉ ବଢିଗଲା, ଏତେ ବଢିଗଲା ଯେ ତାର ପିଆଜ ତାର ତରକାରୀ ପୋଡ଼ିବା ଉପରେ। ଭୁଲରେ ବି ଆଉ ସେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି ରୋଷେଇ କରିବୁନି, ମାରିଦେବୁ ଯେ ତୁଇ ଲୁକେ। ଆଳୁକୁ ବି ବର୍ତ୍ତମାନ ଭାଜି ଦିଆଯିବ। ବର୍ତ୍ତମାନ ଆଳୁ ମଧ୍ୟ ହେଇଗଲାଣି, ତାକୁ ବର୍ତ୍ତମାନ ଓହ୍ଲେଇ ଦିଆଯିବ। ପଡ଼ିଲା ତେଜପତ୍ର। ଇଏ ଗୋଟେ ପେଷ୍ଟ କରାହେଇଥିଲା, ଯେହେତୁ ଏଇଟା ବିନା ପିଆଜ ରସୁଣ ରୋଷେଇ ହେଉଛି, ସେ ଗୋଟେ କ'ଣ ପେଷ୍ଟ କରିଥିଲା ଆଉ ତାକୁ ଦେଇଦେଲା।
ଟମାଟୋ, ଅଦା।
ଆପଣ ଜଲ୍ଦି ଜଲ୍ଦି ଦେବେ ନାହିଁ, କାରଣ ତେଲଟା ଆମର ଗରମ ଥିଲା ଯୋଗୁଁ ଇଏ ଦେଇଦେଲା, ନହେଲେ ଆପଣ ତେଲ ଗରମ ନଥିବ ଦେଇଦେଇଥିବେ। ତାପରେ ପଡ଼ିଲା ହଳଦୀ, ଲଙ୍କାଗୁଣ୍ଡ, ମସଲା। ତ ଫ୍ରେଣ୍ଡସ୍, ମୋତେ ବି ଟିକେ ସୁଯୋଗ ମିଳିଛି, ମୁଁ ଟିକେ ଚିରିଙ୍ଗ ଚିରିଙ୍ଗ କରିଦିଏ। ବର୍ତ୍ତମାନ ପଡ଼ିବ କଟା ହେଇଥିବା ବିଲାତି। ବର୍ତ୍ତମାନ ମସଲା ଆମର ରେଡ଼ି, ଆଉ ଟିକେ ହାଲକା ତେଲ ଛାଡ଼ିବ ମସଲାରୁ। ରୋଷେଇ କରୁଛନ୍ତି ରାମ ବାବୁଙ୍କ ପୁଅ। ୱାଓ, ତାଙ୍କର ଜଣେ ଦେଖୁଥିଲା ମୋବାଇଲ ବସିକି, ଏବେ ଆଉ ଜଣେ ଆସିକି ଦେଖିଲାଣି। ବର୍ତ୍ତମାନ ପକେଇଦେବା ଭଜା ହେଇଥିବା ମିଲମିକର ଆଉ ଆଳୁ। ମସଲାକୁ, ଆଳୁକୁ, ତା ସହିତ ମିଲମିକର ଟିକେ ହାଲକା ପାଣି ଦେବା, ଆଳୁ ବି ଏତେ ଭଲ ସିଝିନି ନା। ତ ଫ୍ରେଣ୍ଡସ୍, ଗୋଟେ କମେଡ଼ି ଆସିଛି, ଆପଣମାନେ ଦେଖିଛନ୍ତି କି ନାହିଁ? ଖୋର୍ଦ୍ଧା ଟୋକାର ଯେଉଁ ଘର ଭାଙ୍ଗି.com। ଓହ, ଏତେ ସୁନ୍ଦର ହେଇଛି, ଆଉଟଷ୍ଟାଣ୍ଡିଂ। ଠିକ୍ ଅଛି ନା? ତ ମୁଁ ତ ବେସିକାଲି ଯେଉଁଦିନ ପୋଷ୍ଟ ହେଲା ସେଦିନ ଦେଖିପାରିଲି ନାହିଁ, ମାନେ କାମ ବ୍ୟସ୍ତରେ ମୁଁ ଦେଖିପାରିଲି ନାହିଁ। ମୁଁ କାଲି ରାତିରେ ଦେଖିଲି, ଓହ, ହସି ହସି ମୋ ପେଟ ଦରଜ। ମାନେ ସେଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କୋଉଟା ମୋତେ ଲାଗିଲା କହିଲ, ଯେଉଁ ଗୋଟେ ସାକ୍ଷୀ ରହିଲା ସିଂହଦ୍ୱାରର ଯେଉଁ ଗୀତଟା ନାଇଁ କି, ସାକ୍ଷୀ ରହିଲା ଏ ଜେନା ଦୁଆର, ମାନେ କ୍ରିଏଟିଭ ମାଇଣ୍ଡ ୟାର, ମସ୍ତ। ଆଉ ଯେତିକି ବି କଳାକାର ସେଠି ଆକ୍ଟିଂ କରୁଛନ୍ତି ନା, ପୁରା ପ୍ରଫେସନାଲ। ମାନେ କ'ଣ କହିବି, ଓଡ଼ିଆ ଫିଲ୍ମ ଗୋଟେ ଗୋଟେ ହେଉଛି, ଓଭର ଆକ୍ଟିଂ ବି ହେଇଯାଉଛି ସେଇଠି କଳାକାରମାନଙ୍କର। କିନ୍ତୁ ଏବେ ଗୋଟେ କ'ଣ ଚାଲିଛି, ପଞ୍ଚୁକ, ଗୋଟେ ବେକାରିଆ ଧନ୍ଦା। ଏ କ'ଣ ସକାଳୁ ଉଠିକି ଗାଧେଇ ଗାଧେଇକି ତୁଳସୀ ଚଉରା ପାଖରେ ହେଉଛି କ'ଣ କହିଲେ ମୁର୍ଜ ପକେଇକି ଇଏ କରିବେ, ଇଏ ସବୁ ବେକାର ଧନ୍ଦା, ମୋର ପସନ୍ଦ ନୁହଁ। ଏଇଟା ମୁଁ କେତେବେଳେ ଭାବୁଥିଲି, ଯେତେବେଳେ ମୁଁ ଜାଣିନଥିଲି ଆକ୍ଚୁଆଲି ଏଇଟା କ'ଣ। ମୁଁ ନର୍ମାଲି ଗାଁରେ ଥିଲି ନା, ଗାଁରେ ଥିଲି ତ ଆମ ଗାଁରେ ଏସବୁ ହୁଏନି। କାହିଁକି କହିଲେ ଆମ ଗାଁରେ ଦୁଇଟା କମ୍ୟୁନିଟିର ଯେଉଁ ରୁହନ୍ତି ଲୋକ, ଗୋଟେ ହେଉଛି ସାନ୍ତାଳୀ, ସରି ତିନିଟା, ସାନ୍ତାଳୀ, ମହାନ୍ତ ଆଉ ଗୋଟେ ହେଉଛି ବିନ୍ଧାଣୀ। ତ ଆମର ବେସିକାଲି ଏଇଟା ଆମ କଲଚରରେ ନାହିଁ, ଠିକ୍ ଅଛି ନା? ଆମର ଯେମିତିକି କାଳୀ ପୂଜାଟା ହେଉଛି କି ଆମର ସେଟାକୁ ବାନ୍ଦନା ପରବ ଯେଉଁ କହୁଛନ୍ତି, ତାପରେ କର୍ମା ହେଉଛି, ତ ସେଗୁଡ଼ା ଓଡ଼ିଆ ମାନେ କରନ୍ତିନି ନା। ସେମାନେ ତ ସେମିତି ଆମେ ଯେମିତିକି ଆମର କଲଚର ଅନୁସାରେ ଆମେ ପୂଜା ପାଠ କରୁ, ସେମିତି ତ ସେମାନେ କରନ୍ତିନି। ନର୍ମାଲି ସେଟା କାଳୀ ପୂଜା କରନ୍ତି, ଦୀପାବଳି ମାନନ୍ତି। କିନ୍ତୁ ଆମର ସେଠି କ'ଣ ଗୁହାଳ ପୂଜା ହଉ କି ଆମର ଗୋରୁ ଗୋଠାଣି ହଉ କି ଢେଙ୍ଗୁଆଣି ହଉ, ଏସବୁ ତ ସେମାନେ କରନ୍ତିନି। ସେଥିପାଇଁ ଏଇ ଯେଉଁ ପଞ୍ଚୁକ କାର୍ତ୍ତିକ ମାସ, ସେଟା ଆମ ଗାଁରେ ବି ସେମିତି କେହି ମାନନ୍ତିନି। କାରଣ ଦୁଇ ଜଣ ତିନି ପ୍ରକାର ଲୋକ ରହୁଛନ୍ତି, ସାନ୍ତାଳୀ, ଆମର ତ ହୋ ମୁଣ୍ଡା, ସାନ୍ତାଳୀ, ଏଇମାନେ ସେଗୁଡ଼ା ମାନନ୍ତିନି। ଆମର ମହାନ୍ତ, କୁଡ଼ୁମୀ ଜାତି ଏଗୁଡ଼ା ମାନନ୍ତିନି କି ଆଉ କୁଆଡ଼େ ମାନୁଥିବେ କି ମୁଁ ଜାଣିନାହିଁ, କିନ୍ତୁ ଆମ ଗାଁରେ ମାନନ୍ତିନି ନା। ତ ତେଣୁକରି ମୁଁ କ'ଣ କରେ ନା, ହଠାତ୍ ଯେତେବେଳେ ମୁଁ ହଷ୍ଟେଲକୁ ଗଲି, ଉଦଳାରେ ରହିଲି, ତ ସେଇଠି ମୁଁ ଏଇ ଜିନିଷଟା ଦେଖିଲି, ମୋତେ ଅଜବ ଲାଗିଲା। ଆରେ ଭାଇ, ମୁର୍ଜ ପକାଉଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି, ଡଙ୍ଗା ଭସା କ'ଣ? ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଡଙ୍ଗା ଭସା କ'ଣ। ଅନ୍ଧାରୁ ଉଠିକି ପୁରା ଶୋଇବା ପାଇଁ ଦେଉନାହାନ୍ତି, ଶଙ୍ଖ ଫଙ୍ଖ ଫୁଙ୍କେ, ଘଣ୍ଟି ଘଣ୍ଟି ମାରି ମୁଣ୍ଡ ଟିଣ। ମୁଁ ହଷ୍ଟେଲରେ ଥାଏ, ମୁଁ ସେତେବେଳେ ଭାବିଲି। ତାପରେ ମୁଁ ଧୀରେ ଧୀରେ ନା, ଏଇଟା ଗୋଟେ ହେଉଛି ଓଡ଼ିଆମାନଙ୍କର ଗୋଟେ କଲଚର, ଠିକ୍ ଅଛି। ତେଣୁକରି ମୁଁ ବି ସେଇଠୁ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ବି ଧୀରେ ଧୀରେ ମାନିବା ପାଇଁ କ'ଣ ମାନିଲି, ଆଉ ଭଲ ଲାଗିଲା। ମୁଁ ଧୀରେ ଗଲି, ଡଙ୍ଗା ଭସା ସେସବୁ ବିଷୟରେ ଜାଣିଲି, ଭଲ ଲାଗିଲା। ଏବେ ବି ଚାଲିଛି। ଆଜି ସକାଳୁ ସକାଳୁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି, ବର୍ତ୍ତମାନ ଆଉ ଡ୍ୟୁଟି ଯିବି, ଆଉ ଚାଲିଛି। ଆଉ ମୁଁ ତ କହୁଛି ଆମର ବାନ୍ଦନା ପରବ ବି ସମସ୍ତେ ମାନିବା ଦରକାର। ଟାଙ୍ଗ ଟାଣିଂ, ଆସିଗଲା ଗରମା ଗରମ ଖାଇବା। ତ ଆଜିର ଯୋଉ ଆଇଟମଟା ହେଇଥିଲା, ମୁଁ ତ ଜାଣିଛନ୍ତି ଅବଭିୟସଲି, ଏଇଠି ହିଁ ଟେଷ୍ଟ କରିକି ଜଣେଇବି ଆପଣମାନଙ୍କୁ। ତୁ ଗେମ୍ଫି ଚାଲ ନା, let's start. Try କରିବା କେମିତି ହେଇଛି ଆଜିକାର ଡାଲମା, ଆଳୁ ଆଉ ମିଲିମିକର କଷା ୱିଥ୍ ଶୁଖିଲା ଭାତ। ଖାଇବା ଲଙ୍କା ନ ଚୋବେଇଲେ କ'ଣ ହବ?
ଟେଷ୍ଟଟା କାଇଁ କହିଲୁ ତ?
ୱାଓ, ସୁପର, ୱଣ୍ଡରଫୁଲ, କୁଡୁ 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 କୁଡୁ, 171 ଥର କୁଡୁ କୁଡୁ ଟେଷ୍ଟ। ଭାତ ବି ଗରମ ଗରମ ଅଛି, ଖାଇବା ପାଇଁ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ପ୍ରତ୍ୟେକଟି ନ୍ୟୁ ନ୍ୟୁ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୋ ଭିଡ଼ିଓର ଲିଙ୍କଟିକୁ ଦେଇଦେବେ। ଏତିକି କାମ ଆଜିକାଲି, ଆଉ କିଛି ନାହିଁ। ଏତିକି କାମ ଆପଣଙ୍କର।
ହାଜିରା ପକେଇଦେବି।
ମୁଁ ହାଜିରା ପକେଇଦେବି। ଏତିକି କାମ, ଖାଲି ଷ୍ଟାଟସ୍ରେ ମୋ ଭିଡ଼ିଓର ଲିଙ୍କଟାକୁ ଦେଇଦେବେ, ଠିକ୍ ଅଛି? ଆଜିର ଫୁଲ୍ ହାଜିରା ନେଇ ପଳେଇବେ। ଏତିକି କାମ, ଆଉ କିଛି ନାହିଁ। ବେଶୀ ହାର୍ଡ଼ କାମ ନୁହଁ।